ବଡ଼ ଖବର, ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ଆକ୍ରମଣ। ବଲାଙ୍ଗୀର ଜିଲ୍ଲାର ପୁଇଁଚଲା ଥାନା ଅନ୍ତର୍ଗତ ଖୁଲତିପାଲି ଗ୍ରାମରେ ଗତକାଲି ଖବର ସଂଗ୍ରହ କରିବା ବେଳେ ବଡ଼ ଖବର ସାମ୍ବାଦିକ ବିଜୟ ପ୍ରଧାନ ଉପରେ ଅତର୍କିତ ଆକ୍ରମଣ କରିଥିବା ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ସମ୍ବନ୍ଧରେ ଜଣାପଡ଼ିଛି ଯେ ଏକ ଗାର୍ଡୱାଲ କାମରେ ଦୁର୍ନୀତି ସମ୍ପର୍କରେ ଖବର ପାଇ ସେଠାକୁ ଯାଇ ଥିଲେ ସାମ୍ବାଦିକ ଶ୍ରୀ ପ୍ରଧାନ। କାର୍ଯ୍ୟସ୍ଥଳରେ ଭିଡିଓ ଉତ୍ତୋଳନ କରୁଥିବା ବେଳେ ଠିକାଦାରଙ୍କ ଗୁଣ୍ଡା ଦଳ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ହାତ ଗୋଡ଼ ବାନ୍ଧି ଗାଁ ଦାଣ୍ଡକୁ ନେଇ ନିଷ୍ଠୁର ଭାବରେ ମାଡ଼ ମରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଏହି ଘଟଣା ପରେ ତାଙ୍କୁ ଓ ତାଙ୍କ ପରିବାରକୁ ମାରିଦେବା ଧମକ ମଧ୍ୟ ଦିଆଯାଇଛି। ଆଜି ଅପରାହ୍ନ 12ଟା 15 ମିନିଟ୍ ସମୟରେ ଏହି ଆକ୍ରମଣକୁ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓଡ଼ିଶାର ବଲାଙ୍ଗୀର ଶାଖା ତୀବ୍ର ଭାବେ ନିନ୍ଦା କରିଛି। ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ 24 ଘଣ୍ଟା ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଦାବି କରାଯାଇଛି। ଏହିପରି ଘଟଣା ବାରମ୍ବାର ସାମ୍ବାଦିକ ଦଳକୁ ଲକ୍ଷ୍ୟ କରି ଘଟି ଚାଲିଛି। ତେଣୁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଯେତେ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବି ହୋଇଛି।
ମୋର ପରିଚୟ ହେଲା ଶରତ କୁମାର ମହାକୁର, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ବଲାଙ୍ଗୀର ଶାଖାର ସଭାପତି।
ଆଜି କାହିଁ ହେଲା ଏଇଟା?
ଆଜି ଆମେ ଆସିଥିଲୁ ବଲାଙ୍ଗୀର ପୁଇଁତଲା ବ୍ଲକର କୁଲଥିପାଲି ଗାଁରେ ଗୋଟେ ଗାର୍ଡ଼ୱାଲ କାମରେ ଦୁର୍ନୀତି ହେଇଥିବାର ଖବର ଶୁଣିକରି ଜଣେ ସାମ୍ବାଦିକ ବିଜୟ ପ୍ରଧାନ ଯାଇଥିଲେ ନ୍ୟୁଜ୍ କରବାର୍ ଲାଗି। ତ ସେନେ ସେ ଗାର୍ଡ଼ୱାଲ କାମର ଠିକାଦାର ଯିଏ ଥିଲେ ଗଜେନ୍ଦ୍ର ଦଳେଇ, ତାଙ୍କର ଗୁଣ୍ଡାମାନେ ତାଙ୍କୁ ସେଠାରେ ଆକ୍ରମଣ କରିଛନ୍ ଖବର ସଂଗ୍ରହ ବେଳେ ଏବଂ ଗାଁ ଦାଣ୍ଡରେ ତାଙ୍କୁ ହାତ ଗୋଡ଼ ବାନ୍ଧିକରି ତାଙ୍କୁ ନିର୍ଯାତନା ଦେଇଛନ୍, ମାନସିକ ନିର୍ଯାତନା ଦେଇଛନ୍, ଶାରୀରିକ ନିର୍ଯାତନା ଦେଇଛନ୍ ଆଉ କଙ୍ଗାରୁ କୋର୍ଟ କରିକରି ସେଟା ସେମାନେ ସେ ନିର୍ଯାତନାଟା ଦେଇଛନ୍। ଆଉ ତାର ପ୍ରତିବାଦରେ ଆଜି ଆମେ ଆସିଥିଲୁ ଏସ୍ପି ଅଫିସକୁ, ଏସ୍ପି ମହୋଦୟଙ୍କୁ ଦାବିପତ୍ର ଦେବାର୍ ଲାଗି। ତାଙ୍କୁ ଯେନ୍ମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିକରି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଆଜି ଆସିଥିଲୁ। ଆଉ ବର୍ତ୍ତମାନ ଏସ୍ପି ଯେହେତୁ ବର୍ତ୍ତମାନ ଅନୁପସ୍ଥିତ ଅଛନ୍, ଆମେ ଏସ୍ଡିପିଓଙ୍କୁ ଆମର ଦାବିପତ୍ରଟା ବର୍ତ୍ତମାନ ଆମେ ଦେମୁ।
ନାଇଁ ଶୁଣିଲେ ତାର ଉପରେ
ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଅତି ଶୀଘ୍ର ନାଇଁ କରିବେ, ତେବେ ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।
କାର୍ଯ୍ୟରତ ସାମ୍ବାଦିକ ଗୋଟେ ଆକ୍ରମଣ ହେଇଛି, ତାର ଉପରେ କାଣା କହିବେ?
ବାରମ୍ବାର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛେ। ସେଥିର୍ଲାଗି ଆମେ ସାମ୍ବାଦିକମାନେ ଆମର ସଂଘ ତରଫରୁ ବି ବିଭିନ୍ନ ସମୟରେ ଦାବି କରିଛୁଁ ଯେ ସାମ୍ବାଦିକ ସୁରକ୍ଷା ବିଲ୍ଟା ଶୀଘ୍ର ପାରିତ କରାଯାଉ ବୋଲିକରି। ସେଇଟା ବି ଆମେ ଦାବି କରୁଛୁଁ ଯେ ସାମ୍ବାଦିକ ସୁରକ୍ଷା ବିଲ୍ଟା ପାରିତ ହଉ, ଯାହାଦ୍ୱାରା କି ସାମ୍ବାଦିକମାନେ ସୁରକ୍ଷିତ ରହିପାରିବେ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।